ଲିଭର ସିରୋସିସ ଭୟ କେଉଁମାନଙ୍କୁ ଓ କାହିଁକି ଥାଏ? ଲିଭର ସିରୋସିସ ହେବା ପୂର୍ବରୁ କେଉଁ ଲକ୍ଷଣ ଦେଖାଦିଏ? ଜାଣନ୍ତୁ ଏହି ଘାତକ ରୋଗରୁ ବଞ୍ଚିବାର ରାମବାଣ ଉପାୟ। ଆମ ଶରୀରରେ ଥିବା ଲିଭର ବା ଯକୃତ ଜନିତ ରୋଗର ଶେଷ ଅବସ୍ଥାକୁ ଲିଭର ସିରୋସିସ କୁହାଯାଏ। ଏହି ରୋଗ ହେଲେ ରୋଗୀଙ୍କ ଲିଭର ଫେଲ୍ୟୁଅର ହୋଇ ମୃତ୍ୟୁ ହେବାର ସମ୍ଭାବନା ଅଧିକ ରହିଥାଏ। ଲିଭର ଆମ ଶରୀରର ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ତୁଲାଇଥାଏ। ଲିଭର ସିରୋସିସ ରୋଗ ହେଲେ ଲିଭରରେ ଥିବା କୋଷଗୁଡ଼ିକ କ୍ଷୟ ପାଇବା ସହ ଏହା ବ୍ୟକ୍ତିଙ୍କ ରୋଗ ପ୍ରତିରୋଧକ କ୍ଷମତାକୁ ଅଧିକାଂଶ ମାତ୍ରାରେ କମ୍ କରିପକାଏ। ଲିଭରରେ କଳା ଚିହ୍ନ ଭଳି ଏକ ଟିସ୍ୟୁ ତିଆରି ହୋଇଯାଏ, ଯାହାକୁ ଫାଇବ୍ରୋସିସ୍ ଟିସ୍ୟୁ ବୋଲି କୁହାଯାଏ। ଏହି ଟିସ୍ୟୁ ଲିଭରର ସାଧାରଣ ଟିସ୍ୟୁକୁ ପ୍ରଭାବିତ କରିଥାଏ। ଲିଭର କାମ ନ କରିବା ହେତୁ ଏହି ରୋଗୀମାନେ ଅତ୍ୟନ୍ତ ଦୁର୍ବଳ ଓ ଥକାପଣ ଅନୁଭବ କରନ୍ତି। ଲିଭର ସିରୋସିସ୍ ରୋଗ ହେଲେ ଶରୀରର ଓଜନ କମିବା ସହ ଭୋକ ମଧ୍ୟ ଲାଗେ ନାହିଁ। ବାନ୍ତି ଲାଗିବା ବା ବାନ୍ତି ହେବା, ହାତ ଓ ପାଦ ନାଲି ପଡ଼ିବା, ତଳିପେଟର ଡାହାଣ ପଟେ ଯନ୍ତ୍ରଣା ଅନୁଭବ ହେବା ଭଳି ଲକ୍ଷଣ ଦେଖାଦିଏ। ରୋଗ ଅଧିକ ଦିନ ଧରି ଦେହରେ ରହିଲେ ଏସବୁ ଲକ୍ଷଣରେ ପରିବର୍ତ୍ତନ ମଧ୍ୟ ହୋଇଥାଏ। ଦେହରେ କୁଣ୍ଡିଆ ହେବା, ପାଦ ଫୁଲିଯିବା, ଶରୀରର କୌଣସି ସ୍ଥାନରେ କଟିଗଲେ ରକ୍ତସ୍ରାବ ବନ୍ଦ ନ ହେବା ଭଳି ଜଟିଳ ଲକ୍ଷଣ ମଧ୍ୟ ଦେଖାଦିଏ। ବ୍ୟକ୍ତିଙ୍କ ବ୍ୟବହାରରେ ମଧ୍ୟ ପରିବର୍ତ୍ତନ ଦେଖାଦିଏ। ଶେଷ ଅବସ୍ଥା ବେଳକୁ ରୋଗୀର ପାକସ୍ଥଳୀ, ଭେନ୍ ଏବଂ ଖାଦ୍ୟସ୍ଥଳୀର ନିମ୍ନ ଭାଗରୁ ରକ୍ତସ୍ରାବ ହୋଇଥାଏ। ଦୀର୍ଘ ଦିନ ଧରି ବା ବର୍ଷ ବର୍ଷ ଧରି ନିଶାଦ୍ରବ୍ୟ ସେବନ ଲିଭର ସିରୋସିସ୍ ଭଳି ମାରାତ୍ମକ ରୋଗର ମୁଖ୍ୟ କାରଣ। କେବଳ ସେତିକି ନୁହେଁ, ବରଂ ଲିଭରରେ ଅତ୍ୟଧିକ ଚର୍ବି ଜମା ହେଲେ ମଧ୍ୟ ଏହି ରୋଗ ହେବାର ସମ୍ଭାବନା ରହିଥାଏ। ଏହି ରୋଗର କୌଣସି ପ୍ରତିକାର ନାହିଁ କହିଲେ ଚଳେ। ତେଣୁ ଅତ୍ୟଧିକ ମଦ୍ୟପାନ ଓ ଚର୍ବି ଜାତୀୟ ଖାଦ୍ୟ ଖାଇବାଠାରୁ ଦୂରେଇ ରହିବା ଉଚିତ। ଜଣ୍ଡିସ୍ ରୋଗରୁ ଅନେକ ସମୟରେ ଲିଭର ସିରୋସିସ୍ ଭଳି ରୋଗ ହେବା ମଧ୍ୟ ନଜର ରହିଛି। ତେଣୁ ସବୁବେଳେ ସୁସ୍ଥ ଜୀବନଶୈଳୀ ଅତିବାହିତ କରନ୍ତୁ ଏବଂ ନିୟମିତ ଅର୍ଥାତ୍ ବର୍ଷକୁ ଅନ୍ତତଃ ଥରେ ନିଜ ସ୍ୱାସ୍ଥ୍ୟ ପରୀକ୍ଷା ଅବଶ୍ୟ କରାନ୍ତୁ, କାରଣ ଲିଭର ଜନିତ ସମସ୍ୟାଗୁଡ଼ିକ ସହଜରେ ଜଣାପଡ଼େ ନାହିଁ। ଅତି ଗୁରୁତର ହେବା ପରେ ଏହା ସାଧାରଣ ଲକ୍ଷଣ ଦେଖାଇବା ଆରମ୍ଭ କରେ ଓ ସେତେବେଳକୁ ବହୁତ ଡେରି ହୋଇଯାଇଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।